ଆଜି ଆମ ମାର୍କେଟ ଆସୋସିଏସନ ମେମ୍ବରଙ୍କୁ ହାତ ଉଠେଇଛନ୍ତି, ମାନେ ଇଭେନ୍ ଭାଇସ୍ ପ୍ରେସିଡେଣ୍ଟକୁ ଠେଲା ପେଲା କରିଛନ୍ତି, ମାନେ ସମସ୍ତେ ଇଏ କରିଛନ୍ତି। ଆମ ଜାଗାରେ, ଓଡିଶା ଜାଗାରେ।
ଆପଣ ଅଛନ୍ତି ସାର୍।
କଣ ପାଇଁ ଏତେ ପ୍ରୋଭୋକିଂ?
କଣ କରିବା ସାର୍, ମାଇଲେ।
କାହିଁକି ପ୍ରୋଭୋକିଂ କଥାବାର୍ତ୍ତା କରୁଛନ୍ତି?
କଣ କରିବା?
କଣ କରିବେ? ବାଟ ଅଛି, କଥା ହବା।
କୁହନ୍ତୁ।
ଆମେ ଏଫଆଇଆର ନେଇଯିବୁ।
ମିଟିଂ
ଆପଣ ନୂଆ ନୁହନ୍ତି, ପୁରୁଣା ଲୋକ। ବାସ୍, ପୁରୁଣା ଲୋକ, ପୁରୁଣା ଲୋକ ଭଳିଆ ଭଲ।
ମାଡ଼ ଖାଇବି।
ଆରେ ରୁହନ୍ତୁ।
ନା, ଆମେ
ସାର୍, ମୁଁ ଏଫଆଇଆର ଦେବିନି, ମୁଁ ଏଫଆଇଆର ଦେବିନି ନାଇଁ, ମୁଁ ଏଫଆଇଆର ତ ଦେବି ନା, ଆପଣ ଆରେଷ୍ଟ କରିବେ ତାକୁ।
ମିଟିଂ ସରିଲା ପରେ ଯୁଆଡେ ଯିବ।
କହୁଛି, ଆପଣ ଯାଆନ୍ତୁ, କଥାବାର୍ତ୍ତା କରିକି ଆସନ୍ତୁ।
ଆମର ମିଟିଂ ଅଛି, ଆମେ ମାର୍କେଟ ବନ୍ଦ କରିବୁ, ବନ୍ଦ କରିକି ଯାଉ।
ଆମେ ବନ୍ଦ କରିଦେବୁ ଆଜ୍ଞା।
ନାଇଁ, ମାର୍କେଟ ଖୋଲିବ।
ଆରେ ଆପଣ ଯାଇ କଥା ହେଇକି ଆସନ୍ତୁ ନା।
କଣ କଥା ହବୁ? ବାରମ୍ବାର କଥା।
ଆରେ କଥା ହବାକୁ କହୁଛନ୍ତି, ପୁଣି କଥା
ଆଜିକି ମାର୍କେଟ ବିଲ୍ଡିଂରେ କମିଶନର ନିଜେ ଆସି ମାର୍କେଟ ଖାଲି କରିଥିଲେ। ତା ପରଦିନଠୁ ପୁଣି ଜଣେ, ଦି ଜଣ, ତିନି ଜଣ ଆସିକିରି ବସିବା ଆରମ୍ଭ କଲେ। ତାପରେ ମାର୍କେଟ ଆସୋସିଏସନକୁ ସେମାନେ କହିଥିଲେ, ଆପଣ କ୍ଷମତା ପାୱାର ନିଅନ୍ତୁ, ଆପଣ ଉଠେଇବେ। କିନ୍ତୁ ପାୱାର ଦେଇନାହାନ୍ତି। କିନ୍ତୁ ଯେହେତୁ ଏତେ ଦୂର ବସି ପଡ଼ିଲେଣି, ଆମେ ମାର୍କେଟ ଆସୋସିଏସନ ଆଜି ଯାଇଥିଲୁ କିଛି କହିକିରି ଭଲରେ ଉଠେଇବାକୁ। ଯେତେବେଳେ ଆମେ ଗଲୁ ତାଙ୍କୁ ଭଲରେ ଉଠେଇବାକୁ, ଆପ୍ରୋଚ କରିବାକୁ ୱିଥ୍ ସିକ୍ୟୁରିଟି ଧରିକିରି, ସେମାନେ ଆମକୁ ମିସବିହେଭ କଲେ। ଇଭିନ୍ ମା ଭଉଣୀ କଲେ, ମାଡ଼ ମାରିଲେ। ଆମର ଗୋଟେ ମେମ୍ବରକୁ ସେମାନେ ଭାଇକି ହାତ ଉଠେଇଲେ, କହିଲେ ଆମେ ଥାନାକୁ ଯିବୁ କହି ଆମ ସାଙ୍ଗେ ଧସ୍ତାଧସ୍ତି କରିକିରି ସେମାନେ ଯାଇଛନ୍ତି। ବର୍ତ୍ତମାନ ଓଡ଼ିଶା ମାର୍କେଟରେ ସେମାନଙ୍କ ରାଜ ଚାଲିଛି। ଆମେ ବାରମ୍ବାର ମ୍ୟୁନିସିପାଲିଟି ପାଖକୁ ଯାଉଛୁ, ଥାନାକୁ ଯାଉଛୁ, ବିଏମସି କି ଆମେ 20 ଥର, 25 ଥର ଗଲା ପରେ ବିଏମସି ଥରେ ଆସୁଛି, ଖାଲି କରିଦଉଛି, କିନ୍ତୁ ରେଗୁଲାର ମନିଟରିଂ ହଉନି, ଯୋଉଟାକି ଆମର ପରମାନେଣ୍ଟ ଦରକାର, ରେଗୁଲାର ମନିଟରିଂ ଦରକାର। ଯଦି ରେଗୁଲାର ମନିଟରିଂ ନ ହବ, ଏମାନଙ୍କୁ ଆଜ୍ଞା ପାରିବା କଷ୍ଟ। ଏମାନଙ୍କୁ ଥରେ ପରମାନେଣ୍ଟ 264 ଦୋକାନ ଦିଆହେଲା, ସେ ଦୋକାନରେ ଅନ୍ୟମାନଙ୍କୁ ବସେଇ ଏମାନେ ପୁଣି ମାର୍କେଟ ଭିତରକୁ ବସି ଆଇଲେ। ମାର୍କେଟରେ ଏଠି ଭଡା ଚାଲିଛି, ଗୋଟେ ଗୋଟେ ଟାଇଲ କି 200 ଟଙ୍କା, 200, 400, 600ରେ ଭଡା ଚାଲିଛି। ଭଡା ଯୋଉମାନେ ନେଇଛନ୍ତି, ସେମାନେ ସବୁ ଅନ୍ୟମାନଙ୍କୁ ଭଡା ଦଉଛନ୍ତି, ବାହାର ଲୋକଙ୍କୁ ଭଡା ଦଉଛନ୍ତି। ସେମାନେ ଭଡା ନେଇକିରି ତାଙ୍କ ଇଏ ବଳରେ ମାର୍କେଟ ଆସୋସିଏସନ ଆଜି ଗୋଟେ ଲାଷ୍ଟ ଶେଷ ସୀମାରେ ପହଞ୍ଚିଗଲା। ମର୍ଡର ଥ୍ରେଟନିଂ, ମାରିଦବୁ, 5 ମିନିଟ ଭିତରେ ଧ୍ୱଂସ କରିଦବୁ, ବୋମ୍ ପକେଇଦବୁ, ଆମେ ବେଡି, ଆମେ ଛାଡିବୁନି, କଣ କରିବୁ ଦେଖ କହି ଆମ ମାର୍କେଟ ଆସୋସିଏସନ କର୍ମକର୍ତ୍ତାଙ୍କୁ ଠେଲା ପେଲା କରିଛନ୍ତି।
ଆମେ ବିହାରୀ, ଆମେ
ଆମର ଏ ଭାଇ ମାର୍କେଟ ଆସୋସିଏସନ ଜଣେ ମେମ୍ବର, ଆକ୍ଟିଭ ମେମ୍ବର, ତାଙ୍କୁ ହାତ ଉଠେଇ ଟାଣିଛନ୍ତି। ତାପରେ ଆମେ ତାଙ୍କୁ କିନ୍ତୁ ହାତ ମାରିନୁ, କିଛି ନାହିଁ, ବୁଝାସୁଝା କରିକି ରିକ୍ୱେଷ୍ଟ କଲୁ। ତମେ ସେ କହିଲେ ଆମେ ଥାନାକୁ ଯିବୁ। ଆମେ କହିଲେ ଯାଅ, ଥାନାକୁ ଯାଅ, ଆମେ ଏଇଠି ଅଛୁ, ତମେ ଥାନାରୁ ଡାକିକିରି ଆଣ, ଆମେ ଏଇଠି ଅଛୁ। କିନ୍ତୁ ଏହାର ଆଜି ଯାଏଁ 2 ବର୍ଷ 3 ଆମର ଏବେ ବସିବ, କମିଟି ବସିବ, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ବସିବେ। ଆମ କମିଟି ଯାହା ନିଷ୍ପତ୍ତି ନେବ, ଆଜି ରାତିରୁ ଆମେ ନିଷ୍ପତ୍ତି ନେବୁ। ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ୟାର ଆଉ କିଛି ନାହିଁ। ଆମେ ଲ ଆଣ୍ଡ ପରିସ୍ଥିତି ହାତକୁ ନେବୁ, ମାର୍କେଟ କ୍ଲୋଜ କରି ରାଜରାସ୍ତା ଅବରୋଧ କରିବୁ, ବିଏମସି ଘେରାଉ କରିବୁ, ଥାନା ଘେରାଉ କରିବୁ। ପରମାନେଣ୍ଟ ସଲ୍ୟୁସନ ନ ହେଲା ଯାଏ ମାର୍କେଟ ଖୋଲିବ ନାହିଁ। ବନ୍ଦ ବର୍ତ୍ତମାନ ଡିସାଇଡ୍ ହେଇନି। ଆମର ଭାଇମାନେ ଆସିବେ, ବର୍ତ୍ତମାନ ପ୍ରେସିଡେଣ୍ଟ ଆସିବେ, ସେ ଜଏଣ୍ଟ ସେକ୍ରେଟାରୀ, ଆମେ ସବୁ ଆସିବେ। 2 ଘଣ୍ଟା ଭିତରେ ଆମେ ଡିସାଇଡ୍ କରିବୁ ମାର୍କେଟ କଣ ହବ। ଆପଣଙ୍କୁ ଡକେଇକିରି ଆମେ ଜଣେଇବୁ।